ଚୋର ଚୋର କହି ଅଭିଷେକଙ୍କ ମୁଣ୍ଡରେ କଲେ ଅଣ୍ଡା ମାଡ଼। ମୁଣ୍ଡକୁ ମୁଣ୍ଡ ପକାଇଲେ ଖାଲି ଢେଲା ପଥର। ହେଲମେଟ ପିନ୍ଧି ଜୀବନ ବିକଳରେ ଦୌଡ଼ିଲେ ଅଭିଷେକ ବାନାର୍ଜୀ। ପୁତୁରା ଅବସ୍ଥା ଦେଖି ରାଗିଗଲେ ମମତା, କହିଲେ କାହାକୁ ବି ଛାଡ଼ିବିନି। ହଁ ଆଜ୍ଞା, ମମତାଙ୍କ ପୁତୁରାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲୋକେ। ଏମିତିକି ମୁଣ୍ଡକୁ ମୁଣ୍ଡ ମାଡ଼ କଲେ ଢେଲା ପଥର। ଶହ ଶହ ଅଣ୍ଡା ମାଡ଼ କରିବା ସହ ଚୋର ଚୋର କହି ଡ୍ରେସ୍ ଚିରି ପକାଇଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ରାଗି ଉଠି ଲୋକେ ଅଭିଷେକଙ୍କ ଉପରେ ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏଇ ଦେଖୁନାହାନ୍ତି, କିଏ ଅଣ୍ଡା ମାଡ଼ କରୁଛି ତ ଆଉ କିଏ ପଥର ମାଡ଼। ଏମିତିକି ଚୋର ଚୋର କହି ଠେଙ୍ଗା ଧରି ଗୋଡ଼ାଉଛନ୍ତି ଲୋକେ। ଆଉ ବଞ୍ଚିବା ପାଇଁ ମୁଣ୍ଡରେ ହେଲମେଟ ପିନ୍ଧି କେମିତି ଦୌଡୁଛନ୍ତି ସାଂସଦ ଅଭିଷେକ ବାନାର୍ଜୀ, ଯାର ଭିଡିଓ ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି କିଛି ଦୃଶ୍ୟକୁ ଦେଖିବା ପରେ ରାଗି ଉଠିଛନ୍ତି ମମତା ଦିଦି। ମୋ ପୁତୁରାଙ୍କୁ ମାଡ଼ ମାରି ଭଲ କରିନି ବିଜେପି, ଖୁବ୍ ଶୀଘ୍ର ବିଜେପି ତାର ଫଳ ପାଇବ। ନିର୍ବାଚନ ହାରିବା ପରେ ପୁଣି ପଶ୍ଚିମବଙ୍ଗରେ ଦେଖାଦେଉଛି ହିଂସା। ଟିଏମସି ହାରିବା ପରେ ମମତା ଓ ତାଙ୍କ ପୁତୁରାଙ୍କ ଉପରେ ରାଗି ଉଠିଛନ୍ତି ଲୋକେ। ଏମିତିକି ସାଧାରଣ ଜନତାଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ଯାର ଦୃଶ୍ୟ ଏବେ ଜଳ ଜଳ ହୋଇ ସୋନାରପୁରରେ ଦେଖିବାକୁ ମିଳିଛି।
আমরা এখান থেকে শিফট করছি, এখানে ট্রিটমেন্ট হচ্ছে না।
জায়গা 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 কর। পিছিয়ে যান, পিছিয়ে যান, পিছিয়ে যান, একটু পিছিয়ে যান।
আমরা শিফট করছি।
2026 ନିର୍ବାଚନ ହାରିବା ପରେ ପଶ୍ଚିମବଙ୍ଗରେ ପୁଣି ହିଂସା ଦେଖିବାକୁ ମିଳିଛି। ଏଥର ସାଧାରଣ ଜନତା ନୁହେଁ, ବରଂ ରାଜନେତାଙ୍କୁ ବି ହେଉଛି ମାଡ଼, ଯେଉଁଥିରେ ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କୁ ଦିନ ଦୁଇ ପହରରେ ହିଁ ଅଣ୍ଡା ପଥର ମାଡ଼ ହୋଇଛି। ଏମିତିକି ଟିଏମସି କର୍ମୀମାନଙ୍କୁ ଲୋକେ ଚପଲରେ ପିଟିବାର ଭିଡିଓ ବି ସାମ୍ନାକୁ ଆସିଛି। 15 ବର୍ଷ ଶାସନ କରିବା ପରେ ଏବେ ଟିଏମସି କର୍ମୀଙ୍କୁ ଲୋକେ ଚପଲ ଖୋଲି ପିଟୁଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ସୋନାରପୁର ଦକ୍ଷିଣ ଗସ୍ତ ସମୟରେ ଅଭିଷେକଙ୍କ ଉପରେ ଏଭଳି ଭୟଙ୍କର ହାମଲା ହୋଇଛି। ନିର୍ବାଚନ ପରବର୍ତ୍ତୀ ହିଂସାରେ ପ୍ରଭାବିତ ପରିବାରକୁ ଭେଟିବା ପାଇଁ ଯାଉଥିଲେ ଅଭିଷେକ, ଆଉ ଠିକ୍ ସେହି ସମୟରେ ତାଙ୍କୁ ମାଡ଼ ମାରିବା ଏବଂ ପଥର ମାଡ଼ କରାଯିବା ଘଟଣା ସାମ୍ନାକୁ ଆସିଛି। ପୋଲିସ କହିବା ଅନୁଯାୟୀ ଦକ୍ଷିଣ 24 ପ୍ରଗଣା ଦେଇ ଯାତ୍ରା କରୁଥିବା ସମୟରେ ବାନାର୍ଜୀଙ୍କ ଗାଡ଼ି ଉପରେ ପଥର ଏବଂ ଅଣ୍ଡା ଫିଙ୍ଗା ଯାଇଥିଲା। କିଛି ଲୋକେ ବାଡ଼ିରେ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟିଥିବାର କୁହାଯାଉଛି। ପରିସ୍ଥିତି ଏମିତି ହୋଇଥିଲା ଯେ ଅଭିଷେକକୁ ହେଲମେଟ ପିନ୍ଧାଇ ସୁରକ୍ଷାକର୍ମୀ ଘଟଣାସ୍ଥଳରୁ ନେଇ ଆସିଥିଲେ, ଯେ ଘଟଣା ପାଇଁ ବିଜେପି ଦାୟୀ ବୋଲି କହିଛନ୍ତି ଅଭିଷେକ। ତେବେ ଏନେଇ ବିଜେପି ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଃଖର ବିଷୟ ଯେ ଘଟଣା ଘଟିବାର ଏତେ ସମୟ ପରେ ମଧ୍ୟ ସ୍ଥାନୀୟ ପୋଲିସର ଦେଖା ମିଳିନଥିଲା। ସେପଟେ ଅଭିଷେକ ବାନାର୍ଜୀଙ୍କୁ ଦେଖି ଲୋକେ ଚୋର ଚୋର କହି ନାରାବାଜି କରିଥିଲେ। ଏପରିକି ଧସ୍ତାଧସ୍ତି ମଧ୍ୟରେ ତାଙ୍କ ସାର୍ଟ ଚିରି ଅଣ୍ଡା ମାଡ଼ ବି କରିଥିଲେ, ଯେଉଁ ଘଟଣାକୁ ମମତା ନିନ୍ଦା କରିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମମତା ଦାବି କରିଛନ୍ତି। Bureau report, Odisha Bhaskar.